ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ଉପାଧ୍ୟକ୍ଷ ନିର୍ବାଚନରେ ବିଜେପି ପ୍ରାର୍ଥୀ ସସ୍ମିତା ଦାସ ବିଜୟୀ। ଉପାଧ୍ୟକ୍ଷ ନିର୍ବାଚନରେ 19 ଜଣ କାଉନସିଲରଙ୍କ ଭିତରୁ 12 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି ସସ୍ମିତା। ବିଜେପିରୁ ସସ୍ମିତା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡିରୁ ରହିମାତୁନ ବିବି ନାମାଙ୍କନ ଭରିଥିଲେ। ଆଗାମୀ ଦିନରେ ପୌରପାଳିକାରେ ଥିବା ବିଭିନ୍ନ ମୌଳିକ ସମସ୍ୟା ସହିତ ଅଧପନ୍ତରିଆ କାମକୁ ପୂରା କରିବେ ବୋଲି କହିଛନ୍ତି ସସ୍ମିତା।
ଭାରତୀୟ ଜନତା ପାର୍ଟି ମୋ ଉପରେ ବିଶ୍ୱାସ ରଖି ମୋତେ ସୋର ପୌରପାଳିକାର ଉପାଧ୍ୟକ୍ଷ କରିଥିବା ଯୋଗୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଲୋକମାନଙ୍କର ମୌଳିକ ସମସ୍ୟା ମୁଁ ନିଶ୍ଚୟ ମୋର କାଉନସିଲରେ ସମାଧାନ କରିବି, ଆଲୋଚନା କରି ସମାଧାନ ନିଶ୍ଚିତ କରିବି।
ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ ଭାରତୀୟ ଜନତା ପାର୍ଟି ପାଇଁ। ଆଜି ଆମର 12 କାଉନସିଲର ଆମେ ହାତେଇଲୁ, 12 କାଉନସିଲର 12 ଭୋଟ ଆମେ ପାଇଲୁ। ନିଶ୍ଚିତ ଭାବରେ ଏ ଦଳ ଆଜି ଆମର ଚିରସ୍ମରଣୀୟ ଦିନ। ଆଜି ଭାରତୀୟ ଜନତା ପାର୍ଟି ସୋରବାସୀଙ୍କୁ ଆମେ ଶ୍ରେୟ ଦେଉଛୁ। ଆଉ ଏ ବିଜୟ ନିଶ୍ଚିତ ଭାବରେ ସୋରବାସୀଙ୍କର ବିଜୟ ଏବଂ ନିଶ୍ଚିତ ଭାବରେ ଆମେ ଯେ ସବୁ ମୌଳିକ ସମସ୍ୟା ସୋରବାସୀଙ୍କ ପାଇଁ ନିର୍ବାଚନ ପୂର୍ବରୁ ରଖିଥିଲୁ, ନିଶ୍ଚିତ ଭାବରେ ଏ ଦୂରୀଭୂତ କରିବା ପାଇଁ ଆମେ ଚେଷ୍ଟା ରଖିବୁ।